ଆପଣମାନେ ଯେମିତି ଦେଖୁଥିବେ, ଏଇଠି ଷ୍ଟେଟ୍ ବ୍ୟାଙ୍କ ତରଫରୁ ଗୋଟିଏ ନୋଟିଫିକେସନ୍ ଆସିଛି, ଜବ୍ ରିକ୍ରୁଟମେଣ୍ଟ, ଯେଉଁଟାକି ଆପଣଙ୍କର ଦେଖିପାରୁଥିବେ କେଉଁ ପୋଷ୍ଟ ପାଇଁ, engagement of apprentice under the Apprentice Act 1961। କେବେ ଆପଣଙ୍କ ଅନଲାଇନ୍ ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହେଉଛି? ଆପଣଙ୍କ 20/11ରୁ 10/12, 10/12 ମାନେ ଆପଣଙ୍କ 10 ଡିସେମ୍ବର ଯାଏ ଆପଣ ଅନଲାଇନ୍ ଆପ୍ଲିକେସନ୍ ଆପ୍ଲାଏ କରିପାରିବେ। ତ ଦେଖିପାରିବେ ଆପଣଙ୍କର କେତେ ଗୋଟି ପୋଷ୍ଟ ବାହାରିଛି। ମୁଁ ଆପଣଙ୍କୁ ଡିଟେଲରେ ଦେଖିଦେଉଛି। ଟୋଟାଲ୍ ଆପଣଙ୍କ ପୋଷ୍ଟ ବାହାରିଛି 8500 ଆଉ ସବୁ ଷ୍ଟେଟ୍ ପାଇଁ ଅଲଗା ଅଲଗା ପୋଷ୍ଟ ବାହାରିଛି। ଓଡ଼ିଶା ପାଇଁ ଆପଣମାନେ ଦେଖିପାରୁଥିବେ କେତେ ଗୋଟି ପୋଷ୍ଟ ଅଛି। ଟୋଟାଲ୍ ଆପଣଙ୍କର ଓଡ଼ିଶା ପାଇଁ ପୋଷ୍ଟ ଅଛି, ଦେଖିପାରୁଥିବେ, ଓଡ଼ିଶା ପାଇଁ 400ଟି ପୋଷ୍ଟ ରହିଛି, ଯାହା ଆପଣଙ୍କର SC, ST, OBC, EWS, unreserved ହିସାବରେ କାଟେଗୋରାଇଜ୍ ଡିଭାଇଡ଼ ହେଇଛି। ତ ଇଏ ରହିଲା କମ୍ପ୍ଲିଟ୍ ଜବ୍ ନୋଟିଫିକେସନ୍ଟି। ମୁଁ ଆପଣଙ୍କୁ ଫୁଲ୍ ଡିଟେଲ୍ ଜଣେଇବି, ଆପଣମାନେ ଫୁଲ୍ ଭିଡ଼ିଓଟିକୁ ଦେଖନ୍ତୁ। ଆପଣ ଯଦି ନୂଆ କରି ଆମ ଚ୍ୟାନେଲକୁ ଆସିଛନ୍ତି, ତେବେ ଚ୍ୟାନେଲ ଗୋଟେ ଛୋଟ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ଏମିତି ଲାଟେଷ୍ଟ ଜବ୍ ନୋଟିଫିକେସନ୍ ପ୍ରଥମେ ପାଇବା ପାଇଁ। ଯଦି ଅଧିକ ଜବ୍ ନୋଟିଫିକେସନ୍ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତେବେ ଆପଣ ପ୍ରଥମେ ରୋଜଗାର ଟେକ୍ନିକ୍ ସର୍ଚ୍ଚରେ ସର୍ଚ୍ଚ କରିବେ ୟୁଟ୍ୟୁବରେ। ତାପରେ ଯେତେବେଳେ ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଆସିଯିବେ, ତେବେ ଆପଣ ପ୍ଲେଲିଷ୍ଟକୁ ଯିବେ। ପ୍ଲେଲିଷ୍ଟରେ ଆପଣମାନେ ଦେଖିପାରୁଥିବେ ଜବ୍ ନୋଟିଫିକେସନ୍ ଅଛି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଜବ୍ ଅଛି, ବ୍ୟାଙ୍କ ଜବ୍ ଅଛି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ ଅଛି, ୱାର୍କ ଫ୍ରମ୍ ହୋମ୍ ଅଛି। ତ କିଛି ବି ଜବ୍ ନୋଟିଫିକେସନ୍ ବାହାରିଲେ ଆମେ ଆପଣମାନଙ୍କୁ ନୋଟିସ୍ କରିଦେବୁ। ତ ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦେଖନ୍ତୁ ସାଇଡ଼୍ରେ ସବସ୍କ୍ରାଇବ୍ ବଟନ୍ ଏବଂ ବେଲ୍ ଆଇକନ୍ ବଟନ୍କୁ ଆପଣ ପ୍ରେସ୍ କରିବାକୁ ପଡ଼ିବ। ତ ପ୍ରେସ୍ କରିଦେଲେ ଆପଣମାନେ ଯେବେ ବି ଆମେ କିଛି ନ୍ୟୁ ଭିଡ଼ିଓ ଅପଲୋଡ଼ କରିବୁ, ଆପଣମାନଙ୍କ ପାଖରେ ପ୍ରଥମେ ପାଇପାରିବେ ଆପଣ। 500ଟି ପୋଷ୍ଟ ବାହାରିଛି ଅଲ୍ ଇଣ୍ଡିଆ। ତ ଆପଣମାନେ ଦେଖିପାରୁଥିବେ କି 8500ଟି ପୋଷ୍ଟ ବାହାରିଛି। ମୁଁ ଏଇଥିରେ ଦେଖେଇଦେଉଛି PDF। ଆପଣଙ୍କୁ ପ୍ରଥମେ ଅଫିସିଆଲ୍ ନୋଟିଫିକେସନ୍ଟା ଦେଖେଇଦେଲି। ଆପଣ ଯଦି ଅଫିସିଆଲ୍ ନୋଟିଫିକେସନ୍ ଡାଉନଲୋଡ଼୍ କରିବା ପାଇଁ ଚାହୁଁଛନ୍ତି, ତ ଆପଣ sbi.co.inକୁ ଯିବେ ଏବଂ କ୍ୟାରିୟର ଅପସନ୍କୁ ଯିବେ। ସେଇଠି ଆପଣଙ୍କୁ ମିଳିଯିବ, ଯାହା ବି ତାଙ୍କର ନୋଟିଫିକେସନ୍ ଆସେ ସବୁକିଛି ସେଇଠି ମିଳିଯିବ। ତ ଆପଣମାନଙ୍କୁ ମୁଁ ଏଇଠି ସର୍ଟରେ ଦେଖେଇଦେଉଛି କି ଯାହା ଆପଣଙ୍କ ପାଇଁ ନିହାତି ଦରକାର, ଯେମିତି ହେଲା ଆପଣଙ୍କର ଏକ୍ଜାମ୍ ଫି, ଏକ୍ଜାମ୍ ଡେଟ୍, ସବୁ ଜିନିଷ ଆପଣମାନେ ଦେଖିପାରିବେ। ଆପଣଙ୍କ ଆପ୍ଲିକେସନ୍ ଫି କେତେ ରହୁଛି? ଅନରିଜର୍ଭ, OBC, EWS ପାଇଁ ମାତ୍ର 300 ଟଙ୍କା ଆଉ SC, ST ପାଇଁ ମାଗଣାରେ ଆପଣମାନେ ଆପ୍ଲାଏ କରିପାରିବେ। ଆଉ ଆପ୍ଲିକେସନ୍ ଡେଟ୍ କେବେ ରହୁଛି? 20/11, ମାନେ ନଭେମ୍ବର 20ରୁ ଷ୍ଟାର୍ଟ ହେଉଛି ଏବଂ ଆପ୍ଲିକେସନ୍ ଲାଷ୍ଟ ଡେଟ୍ 10/12, ଡିସେମ୍ବର 10 ଯାଏ ଆପଣ ଆପ୍ଲାଏ କରିପାରିବେ। ତ last date of printing of application, କେବେ ଆପଣ ପ୍ରିଣ୍ଟିଂ କରିପାରିବେ ଆପ୍ଲିକେସନ୍, ସେ ହେଲା ଆପଣଙ୍କର 25/12। ଆଉ ଅନଲାଇନ୍ ଏକ୍ଜାମ୍ ଡେଟ୍ କେବେ? ଜାନୁଆରୀ 21ରେ ହେବ ଆପଣଙ୍କର ଅନଲାଇନ୍ ଏକ୍ଜାମ୍। ଆଉ ସାଲେରୀ ଆପଣଙ୍କ କେତେ ରହୁଛି? ଫାର୍ଷ୍ଟ ଇୟର୍ ଆପଣଙ୍କୁ 15,000 ମିଳିବ, ସେକେଣ୍ଡ ଇୟର୍ ହେଲେ ଆପଣଙ୍କର 16,500 ଏବଂ ଥାର୍ଡ଼ ଇୟର୍ ହେଲେ 19,000। ଆପଣଙ୍କ ସିଲେକ୍ସନ୍ ପ୍ରୋସେସ୍ କ'ଣ ରହୁଛି? ଅନଲାଇନ୍ ରିଟେନ୍ ଟେଷ୍ଟ ହେବ। ରିଟେନ୍ ଟେଷ୍ଟ ମାନେ ଆପଣଙ୍କର CBT test ହେବନି, କମ୍ପ୍ୟୁଟର ବେସ୍ଡ ଟେଷ୍ଟ ହେବନି, ଅବଜେକ୍ଟିଭ୍ ଟାଇପ୍ ରହିବ କ୍ୱେଶ୍ଚିନ୍, କିନ୍ତୁ ଆପଣମାନେ ଫିଜିକାଲ୍ ପେପରରେ ହିଁ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍ ଆନ୍ସର୍ ଦେବେ। ଆଉ ଲୋକାଲ୍ ଲାଙ୍ଗୁଏଜ୍ ଟେଷ୍ଟ, ଆମର ଯେହେତୁ ଓଡ଼ିଆ ଲାଙ୍ଗୁଏଜ୍ ଲୋକାଲ୍ ଲାଙ୍ଗୁଏଜ୍, ତ ଆପଣମାନଙ୍କୁ ଓଡ଼ିଆରେ ହିଁ କିଛି ବି ଟେଷ୍ଟ ସେମାନେ କରିପାରନ୍ତି, କାରଣ ସେମାନେ ଦେଖିବାକୁ ଚାହୁଁଛନ୍ତି ଓଡ଼ିଆ ଆପଣ କହିପାରୁଛନ୍ତି କି ନାହିଁ, ଲେଖିପାରୁଛନ୍ତି ନାହିଁ, ବୁଝିପାରୁଛନ୍ତି ନାହିଁ। ତ କିଛି ବି ଆପଣଙ୍କୁ ଓଡ଼ିଆର କ୍ୱେଶ୍ଚିନ୍, ସେ ଏସେ ରାଇଟିଂ ହେଉ କିମ୍ବା ଆପ୍ଲିକେସନ୍ ହେଉ କିମ୍ବା କିଛି ଏମିତି ଦେବେ, ତା'ର ମିନିଂ ଲେଖିବାର ଅଛି ଇଂଲିଶରେ, ସେସବୁ ଜିନିଷ ଥିବ। ଆଉ ଏଲିଜିବିଲିଟି ଆପଣ ମେଲ୍ ଫିମେଲ୍ ହେଇଥିଲେ ଚଳିବ। ଏଜ୍ କ୍ରାଇଟେରିଆ ଆପଣଙ୍କର ରହୁଛି 20ରୁ 28 ବର୍ଷ। ଆଉ କ୍ୱାଲିଫିକେସନ୍ ଆପଣ ଯେକୌଣସି ଗ୍ରାଜୁଏଟ୍ ହେଇଥିଲେ ଚଳିବ। ଆଉ କେମିତି ଆପଣ ଆପ୍ଲାଏ କରିପାରିବେ ଅଛି, ଆପଣମାନେ ଅଫିସିଆଲ୍ ୱେବସାଇଟ୍କୁ ଯାଇକି ନିଜ ରେଜିଷ୍ଟ୍ରେସନ୍ କରିକି, ମୋବାଇଲ୍ ନମ୍ବର ଦେଇକି, ନିଜ ଯାହା ବି ଡକୁମେଣ୍ଟ ସେ ଅପଲୋଡ଼ କରିବାକୁ କହିଥିବ, ସବୁ document, educational qualification document, address, mobile number, Aadhaar card, ଯାହା ବି ସେ ଦେଇଥିବ, ସବୁକିଛି ଆପଣମାନେ ଇଏ କରିପାରିବେ। ତ ଏଇଠି ଆପଣଙ୍କର ଇମ୍ପୋର୍ଟାଣ୍ଟ ଲିଙ୍କ୍ କିଛି ରହିଲା, ଯାହାକି ମୁଁ ଡେସ୍କ୍ରିପସନ୍ ମଧ୍ୟ ଦେଇଦେବି, ଆପଣ ଅଫିସିଆଲ୍ ୱେବସାଇଟ୍କୁ ଯାଇକି ମଧ୍ୟ ଦେଖିପାରିବେ। ତ ଇଏ ରହିଲା କମ୍ପ୍ଲିଟ୍ ଜବ୍ ନୋଟିଫିକେସନ୍ଟି। ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରିକି ଆସିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ଆପଣମାନଙ୍କୁ କହି ରଖିଲି ଯେମିତି ଆପଣ ଆମମାନଙ୍କ ପ୍ଲେଲିଷ୍ଟକୁ ମଧ୍ୟ ଯାଇକି ଦେଖିପାରିବେ କି କିଛି ବି ନ୍ୟୁ ଜବ୍ ନୋଟିଫିକେସନ୍ ବାହାରିଲେ ଆପଣମାନେ ଜାଣିପାରିବେ। Thank you.